ମୁଁ ମଟନ୍ ପାଇଁ ମସଲା ବସେଇଛି ଦେଖନ୍ତୁ। ଆଉ ଦେଖନ୍ତୁ, ଏଠି ମଟନ୍ ବସେଇବି ଏବେ। ଏବେ ଆଳୁ ପକେଇବି। Guys, welcome to my new channel Odia Vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ବି ଥିବେ। ମୁଁ ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ବହୁତ ଭଲରେ ଥାଆନ୍ତୁ, ବହୁତ ଖୁସିରେ ବି ଥାଆନ୍ତୁ, ଆମର ଏମିତି ଭିଡ଼ିଓ ଦେଖୁଥାନ୍ତୁ। ଆଉ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ଯୋଗୁଁ ଆଜି ମୁଁ ଏତିକି ପର୍ଯ୍ୟନ୍ତ ପହଞ୍ଚି ପାରିଛି। ପ୍ଲିଜ୍, ଭିଡ଼ିଓ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଭିଡ଼ିଓ ଦେଖିବା ଆଗରୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଉ ତାକି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ଭିଡ଼ିଓ ଦେଖିବାକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜି ତ ମୁଁ କିଛି ନୂଆ ଦେଖିବା ପାଇଁ ଯାଉଛି। ଆଜି ମୁଁ ଘରେ କ'ଣ କରେ, ମର୍ଣ୍ଣିଂରେ ମୁଁ କ'ଣ କେମିତି ରୋଷେଇ କରୁଛି। ଆଉ ମୁଁ ରୋଷେଇ କରିବା ପାଇଁ ଆସିଗଲି। ଆଉ ଏବେ ମୋର ଭାତ ବି ହେଇଗଲାଣି ଦେଖନ୍ତୁ। ଆଉ ଭାତ ହେଇଗଲାଣି। ଆଉ ଏବେ ଡାଲମା ପାଇଁ ପରିବା କାଟି ଦିଆଯାଇଛି। ଆଉ ଏବେ ତାପରେ ମୁଁ ଡାଲମା କରିବି, ତାପରେ ଦେଖିବା ଭଜା କ'ଣ କରିବା। ଆଉ ଏବେ ତ ଭାତ ହେଇସାରିଲାଣି, ଦେଖୁଛନ୍ତି ଭାତ ହେଇସାରିଲାଣି ଏବେ। ଆଉ ଏବେ ତ 8ଟା ବାଜିଛି, ସକାଳ 8ଟା ହେଇଛି। ଆଉ ଏବେ ତ ମୋ ରୋଷେଇ ଭାତ ବି ହେଇସାରିଲାଣି, ଦେଖୁଛନ୍ତି। ଦେଖ, ଭାତ ଛାଣି ସାରିଲାଣି ଦେଖୁଛନ୍ତି। ଏବେ ତ ମୁଁ ଚୁଲି ଆଞ୍ଚ କରିଦେଇଛି ଆଉ ଡାଲମା ବସେଇନି। ଆଉ ଦେଖୁଛନ୍ତି, ଆଉ ଚୁଲି ତ କେମିତି କୁହୁଳୁଛି ଦେଖୁଛନ୍ତି ତ। ବେଶୀ ଆଞ୍ଚ ହେଲା ପରେ ମୁଁ ତାକୁ ଡାଲି ବସେଇବି। ଆଉ ଆଞ୍ଚ ହେଉଛି। ଏବେ ମୁଁ ଡାଲମା ବସେଇବି। ଦେଖନ୍ତୁ, ଚୁଲି ମୋର ଜଳିଲାନି ଏବେ ଦେଖନ୍ତୁ। ପାଣି ଆସିଲାଣି ଆଉ ପାଣି ବୁଡ଼େଇବି ଏବେ। ଆଉ ଏବେ ଆଳୁ ଭଣ୍ଡା ମାନେ ପପେୟା ଭଜା ମାନେ ବସେଇ ଦେଇଛି ଦେଖନ୍ତୁ, ଏଠି ଗାଳି ଦେଇଛି ତାକୁ। ଆଉ ଏବେ ତ ପାଣି ବୁଡ଼ଉଛି ଦେଖନ୍ତୁ। ମୁଁ ପାଣି ବୁଡ଼ଉଛି ଦେଖନ୍ତୁ। ଆଉ ଏବେ ମୁଁ ପାଇପ୍ ଲଗେଇବି। ପାଇପ୍କୁ ବାହାର ପଟକୁ ଲଗେଇବି ଦେଖନ୍ତୁ। ଦେଖନ୍ତୁ, ଆଉ ଏବେ ମୁଁ ପାଣି ବୁଡ଼ଉଛି। କ'ଣ ପାଇଁ ନା ପାଣିକୁ ଛାଣିକି ବୁଡ଼ଉଛି। କ'ଣ ପାଇଁ ନା ପାଣି ଏବେ ପାଣି ମାନେ ବର୍ଷା ଯୋଗୁଁ ପାଣି ଗୋଳି ଆସୁଛି ତ ଦେଖନ୍ତୁ ପାଣି, ସେଥିପାଇଁ ତାକୁ ଛାଣିକି ମୁଁ ବୁଡ଼ଉଛି। ଆଉ ଏବେ ମୁଁ ପାଇପ୍ ଲଗେଇବି। ଏବେ ମୁଁ ପାଇପ୍ ଲଗେଇବି। ଏଟାକୁ ନ ବାନ୍ଧିଲେ କ'ଣ କି ଏଇଟା ଫିଟି ଯାଉଛି, ଲୁଜ୍ ଅଛି ତ ସେଇଥିପାଇଁ ଏଇଟା ଫିଟି ଯାଉଛି। ଆଉ ଦେଖନ୍ତୁ, ଆଉ ଏବେ ମୁଁ ବାହାର ପଟିକି ଯାଉଛି ପାଇପ୍। ଏବେ ମୁଁ ବାହାର ପଟିକି ଯାଉଛି, ପଟିକି ଆସିଗଲି। ଆଉ ଏବେ ମୁଁ ପାଇପ୍ ଲଗେଇ ଦେଇଛି, ଦେଖନ୍ତୁ ପାଇପ୍ ଲାଗିଛି।
ଦେଖନ୍ତୁ, ପାଇପ୍ରେ ଏବେ ପାଣି ଯାଉଛି, ଦେଖନ୍ତୁ। ତ ପାଣି ଫୁଲ୍ ହେଇସାରିଲାଣି, ଦେଖନ୍ତୁ। ଆଉ ଏବେ ମୁଁ ଏଥିରେ ଭର୍ତ୍ତି କରିବି। ଆଉ ତ ମୁଁ ପାଣି ବୁଡ଼ି ସାରିଲି, ଦେଖୁଛନ୍ତି, ପାଣି ବୁଡ଼ି ସାରିଲି। ଆଉ ଏବେ ଯିବି ରୋଷେଇ କରିବାକୁ। ଏବେ ଗଲାଣି, ଦେଖୁଛନ୍ତି। ଆଉ ଦେଖିବା ଆମେ ସିଝି, ଏବେ ତ ସିଝି ସାରିଲାଣି ପୋଟଳ, ଦେଖୁଛନ୍ତି। ଏବେ ମୁଁ ଡାଲି ବସେଇବି। ଏବେ ମୁଁ ଡାଲମା ବସେଇବି, ଦେଖନ୍ତୁ, ଡାଲି ବସେଇଛି। ଆଉ ଡାଲି ତ ମୁଁ ମୋ ଡାଲି ବି ଫୁଟୁଛି, ଦେଖନ୍ତୁ। ମୁଁ ପରିବା ପକାଉଛି, ଦେଖୁଛନ୍ତି, ଡାଲମାରେ। ଚାଲନ୍ତୁ, ଡାଲି ତ ଏବେ ହେଇସାରିବଣି। ଦେଖିବା ଏବେ ଡାଲି। ଦେଖନ୍ତୁ, ଡାଲମା ଏବେ ହେଇସାରିଲାଣି, ଦେଖନ୍ତୁ। ଏବେ ତାକୁ ଆମେ ଫୁଟେଇବା। ଏବେ ମୁଁ ପିଆଜ କାଟିବି। କିଏ କଲା? ଡାଲିଟା ଟିକେ ଗୋଳେଇବା ପାଇଁ ଆମେ ଡାଲିଟା ଏବେ ଘୋଳେଇନି, ଟିକେ ଖାଲି। ଡାଲିକି ବି ରଖି ସାରିଲାଣି। ତାୱା ବସେଇବା। ଦେଖନ୍ତୁ। ମୁଁ ମସଲା ଗୋଳି ସାରିଲିଣି। ଏବେ ତ ଭଜା ହେଇସାରିଲାଣି। ଫାଇନାଲି ତ ଭଜା ହେଇସାରିଲାଣି। ଆଉ ଏବେ ଆଉ ଥରେ ଆଉ ଅଳ୍ପ ଅଛି। ଏବେ ମଟନ୍ ଅଣା ହେଇଛି। ଏବେ ମଟନ୍ ବସଉଛି। ମଟନ୍ ବସେଇଛି। ଧୋଇବି ମଟନ୍ ନା?
ନାଇଁ।
ହଁ।
ପକେଇବି।
ତ ଦେଖ, ମୁଁ ଜାଣିଥିଲି ଗୋଟେ କଲରା, ମୁଁ ଜାଣିଥିଲି କଲରଟା। ଦେନି ଦେନି ଦେନି, ହଳଦିଆ ହେଲା କିନ୍ତୁ।
ତ ମୁଁ ମଟନ୍ ପାଇଁ ମସଲା ବସେଇଛି, ଦେଖନ୍ତୁ। ଆଉ ଦେଖନ୍ତୁ, ଏଠି ମଟନ୍ ବସେଇବି ଏବେ। ଏବେ ଆଳୁ ପକେଇବି। ଏବେ ମସଲା ବସିଛି। ଏବେ ମସଲା ହେଇସାରିଲାଣି, ଦେଖନ୍ତୁ। ଏବେ ମଟନ୍ ପକେଇବି। ପାଣି ଦେବା। ପାଣି କେତିକି ଦେବି ଦେଖ। ମଟନ୍ ତ ମୁଁ ଫାର୍ଷ୍ଟ ଟାଇମ୍ ବସେଇଛି, କ'ଣ ପାଇଁ ନା ମୁଁ ମଟନ୍ ତ କେବେ ବସାଏନି, ଆଉ ମୁଁ ତ ମଟନ୍ ବି ଖାଏନି। ଆଉ ଦେଖୁଛନ୍ତି, ଏବେ ବସିଛି। ପାଣି କେତିକି ଦେବି?
ପାଣି ଘର ତ ଗୋଟେ ପାଣି ଟିକେ।
ଦେଖ।
ବେଶୀ ଝୋଳ ଥିବନି ହେ, କେତେ ଦୂର?
ସିଝିବ ନା?
ଥାଉ।
କିଛି ସିଝିନଥିବ ସେ।
ଆଳୁ ପକେଇଲ?
ହୁଁ।
ମୋର ମୋର।
ଏବେ ହେଇଗଲାଣି ବୋଧେ। ଏ ଜଣେ ସିଝିବ ସିଝିବ କି ନାହିଁ? ମଟନ୍ ହେଇସାରିଲାଣି, ଦେଖନ୍ତୁ। ଅମୃତଭଣ୍ଡା ବି ହେଇସାରିଲାଣି, ଡାଲି ବି ହେଇସାରିଲାଣି। ରୋଷେଇ ସରିସାରିଲାଣି ମୋର। ଆଉ ଆପଣମାନେ ତ ଦେଖିଲେ ମୁଁ କ'ଣ କ'ଣ କରିଲି। ଆଉ ଏବେ ରୋଷେଇ ବି କାମ ବି ସାରି ସାରିଲିଣି। ଆଉ ଏବେ ମୋତେ ବହୁତ ଗରମ ବି ହେଉଛି, ଦେଖୁଛନ୍ତି ଝାଳ ଦେଖୁଛନ୍ତି। ଆଉ ଏବେ ଆଜି ପାଇଁ ଏତିକି ରଖୁଛି। ଯଦି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗେ, ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ପ୍ଲିଜ୍, ଭିଡ଼ିଓ ଦେଖିବାକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜି ପାଇଁ ରଖୁଛି। Take care, bye bye bye.